ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଜଗନ୍ନାଥଙ୍କୁ ଏତିକି ମୋର ପ୍ରାର୍ଥନା। ଆଉ ଆଜି ଏ ଯେଉଁ ବାତ୍ୟା ମାନେ ଦାନା ପାଇଁ ପୁରା ମାନେ ସାରା ଓଡ଼ିଶା ଆଜି କାନ୍ଦୁଛି। ମାନେ ପ୍ରତ୍ୟେକ ଜାଗାରେ, ବିଶେଷ କରି ଆମ ଭଦ୍ରକ ପାଇଁ ମାନେ ବହୁତ ଦୁଃଖର ବିଷୟ। ଆମେ ଜାଣିପାରୁନୁ ଭଦ୍ରକର ମାନେ ଏତେ ବିପଦ ସଂକେତ ଧାମରା ଉପରେ ମାନେ ପଡ଼ିଛି, ମାନେ ନିଜକୁ ଆମେ ଷ୍ଟ୍ରଙ୍ଗ କରିପାରୁନୁ। ବହୁତ ବାତ୍ୟା, 99 ମହାବାତ୍ୟା, ତାପରେ ପରେ ଫାଇଲିନି, ହୁଡୁ ହୁଡୁ, ତିତିଲି, ବିଭିନ୍ନ ରକମ ବାତ୍ୟା ଗଲାଣି। ସବୁ ସଜାଗ ହେଇସାରିଲା ପରେ ବି ବହୁତ କିଛି କ୍ଷୟକ୍ଷତି ହେଉଛି, ଯେଉଁଟାକି ଧାନ ଆଉ ଚାଷୀଙ୍କ ଉପରେ ମାଡ଼ ହେଉଛି ବେଶୀ। ଚାଷୀଙ୍କ ମାନେ ଦାନା ମରିଯାଉଛି, ବର୍ଷ ବର୍ଷର ଦାନା। ସେଇଥିପାଇଁ ମାନେ ଭାରି ମନ ଦୁଃଖ ସମସ୍ତଙ୍କର। ଆଉ ସେଇଭଳି ଆଉ ଆମ ଭିଡ଼ିଓରେ ବି ଆଜି ଅଛନ୍ତି, ଆମ କୁନିଆପା ବି ଅଛନ୍ତି ଆଉ ରଣ କକା ବି ଅଛନ୍ତି। ଆଉ ଏପଟରେ ଦେଖନ୍ତୁ, ରଣ କକା ବି ଏତେ ବାତ୍ୟାରେ, କୁନିଆପା, ରଣ କକା ସବୁ ଆସିଛନ୍ତି। ମାନେ ବାତ୍ୟାରେ ତାଙ୍କ ମନ ମାନୁନାହିଁ, ମାନେ ମାର୍କେଟକୁ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି କୋଉ ଭଳିଆ ପରିସ୍ଥିତି। ମାନେ ମାର୍କେଟ ପାଖରେ ତ ଆମର ମାନେ ଫ୍ରେଣ୍ଡସ୍ ମାନେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ମୁଁ ବର୍ଷାରେ ଭିଜିଯିବି, ବର୍ଷାରେ ଭିଜିକି ବର୍ତ୍ତମାନ ଭିଡ଼ିଓଟା କରୁଛି। ଆପଣମାନେ ଯାହା ଭାବୁଥାନ୍ତୁ ନା କାହିଁକି, ପବନ ବି ବହୁତ ବେଗରେ ପବନ ବହୁଛି। ପବନ ଆସି ମାନେ ଆସିନି, ଆଂଶିକ ପବନ ବର୍ତ୍ତମାନ ଆସିଛି। ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଛୁଇଁଲେ କିଛି ରହିବ ନାହିଁ। ଯେଉଁଭଳି ଆକଳନ IMD ଡିଜିଙ୍କର ଆକଳନ, SRCଙ୍କ ସୂଚନା ଅନୁସାରେ କୌଣସି ଜାଗାରେ ନା ଚାଷ ରହିବ, ନା କାହାର ଘର, କଚା ଘର, ଯେଉଁମାନେ ମାଟି ଘର କରୁଛନ୍ତି ସେମାନଙ୍କର ଘର ରହିବ, ନା କାହାର ରହିବ। ସମସ୍ତଙ୍କ ପ୍ରତି ବିପଦ। ବର୍ତ୍ତମାନ ଆମେ ମାନେ ନିଜକୁ ମାନେ ଷ୍ଟ୍ରଙ୍ଗ କରିବାର ଅଛି ସମସ୍ତଙ୍କୁ। ଆମ ଭିଡ଼ିଓ ମାଧ୍ୟମରେ ଆମେ ଅବଗତ, ମୋ ଭିଡ଼ିଓ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅବଗତ କରୁଛି କି ପ୍ରତ୍ୟେକ ଜାଗାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମାଟି ଘରେ, ସତର୍କ ସୂଚନା ଦିଆ, ଯେଉଁମାନେ ମାଟି ଘରେ ଅଛନ୍ତି, ଯେଉଁମାନେ, ଏତିକି ଅନୁରୋଧ, ମାଟି ଘରେ ଯେଉଁମାନେ ଅଛନ୍ତି, ଚାଳ ଘରେ ଅଛନ୍ତି, ଛଣ ଛପର ଘରେ ଅଛନ୍ତି, ଦୟାକରି ଘର ଛାଡ଼ି, ଆଜବେଷ୍ଟ ଟିଣ ଘର ଛାଡ଼ି କୌଣସି ପକ୍କା ଘରକୁ ଚାଲି ଆସନ୍ତୁ। ଏବଂ ନହେଲେ ସ୍କୁଲ ଘର ଆମ ପାଇଁ ଆଲର୍ଟ ଅଛି ବାତ୍ୟା ବନ୍ୟା ପାଇଁ। ସ୍କୁଲ ଘରେ ବି ଆପଣମାନେ ରହିପାରିବେ, କୌଣସି ଅସୁବିଧା ନାହିଁ। ସ୍କୁଲ ଘରେ ରହିବା ପାଇଁ ସ୍କୁଲ ଘରେ ଆରାମସେ ରହିପାରିବେ, ଛାତ ଘର ଅଛି। କୌଣସି ଅସୁବିଧା ହେଲେ ତତ୍କାଳୀନ ଭାବେ ଆମ ଭିଡ଼ିଓ ମାଧ୍ୟମରେ ମୁଁ ବି ନମ୍ବର କହିଦେଉଛି, ଲେଖନ୍ତୁ, ମୋତେ କଣ୍ଟାକ୍ଟ କରିବେ, ମୁଁ ଯାଇକି ପହଞ୍ଚିବି। 6371005941 ମୋ ନମ୍ବରରେ କଣ୍ଟାକ୍ଟ କରିବେ। ନିଶ୍ଚିତ ଭାବେ ଆମେ ବାତ୍ୟା ପାଇଁ ଅବଗତ କରିବୁ। ଏବଂ ଆଉ ଗୋଟେ ନମ୍ବର ମନେ କରି ରଖନ୍ତୁ, 8984309770, ଇଏ ବି ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ଲେଖନ୍ତୁ, 9658341216, ଏ ନମ୍ବର ବି କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ନିଶ୍ଚିତ ଭାବେ ଆମେ ସହଯୋଗ ଦେବୁ। ଆଉ ଗୋଟେ ନମ୍ବର ବି ଲେଖନ୍ତୁ, 9556674513, ଏ ନମ୍ବରଟା ବି ରଖନ୍ତୁ, ଏ ନମ୍ବର ବି କଣ୍ଟାକ୍ଟ କରିବେ। ଆଉ ଗୋଟେ ନମ୍ବର ବି ରଖନ୍ତୁ, 7205363921, ଏ ନମ୍ବର ବି କଣ୍ଟାକ୍ଟ କରିବେ। ଦୟାକରି ସାଙ୍ଗମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବାତ୍ୟାର କ୍ଷୟକ୍ଷତି ତ ପ୍ରବଳ ହେବ, କାହିଁକିନା ଆମ ବିପଦ ସଂକେତ ଅବସ୍ଥାରେ ଆମ ଭଦ୍ରକ। ଭଦ୍ରକ ପାଇଁ ଆମେ ମାନେ ନିଜକୁ ମାନେ ଷ୍ଟ୍ରଙ୍ଗ କରିକି ରଖିଛୁ। ରଣ କକା ବି କହିବେ। ରଣ କକା, କୁହ କ'ଣ ଭିଡ଼ିଓରେ ବାତ୍ୟା?
କ'ଣ କହିବୁ, ସତର୍କ ସୂଚନା କହିଦେଇ ସାରିଲାଣି 2-4 ଦିନ ହେଲା। ଆଉ ତା ପାଇଁ ସମସ୍ତେ ଖାଲି ପ୍ରଭୁ ଜଗନ୍ନାଥକୁ ଡାକିକି ବଞ୍ଚିବା କଥା ଆଉ।
ଯାହା କରିବେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ସିଏ ବଞ୍ଚେଇଛନ୍ତି, ଓଡ଼ିଶାବାସୀ ଚାହିଁଲେ ମାରିଦେବେ। 99 ମହାବାତ୍ୟାରେ, 1999 ମହାବାତ୍ୟାରେ ଓଡ଼ିଶାବାସୀ ମାନେ ସାରା ଭାରତରେ ଚହଳ ପଡ଼ିଗଲା। ଓଡ଼ିଶାରେ ମାନେ ଏମିତି ଏକ ଦୁର୍ଘଟଣା ଘଟିଥିଲା, ସେଇଭଳି ମାନେ ଲୋକ ଖାଇବାକୁ ପାଇନାହାନ୍ତି, ମରିଯାଇଛନ୍ତି, ହାହାକାର ପଡ଼ିଯାଇଛନ୍ତି। ଶହ ଶହ ମାନେ ପାଣିରେ ଶହ ଶହ ଶବ ଭାସି ଆସି, ମାନେ ପୋଲ କେଉଁଠି ନଈ ନାଳରେ, ସାଳନ୍ଦୀ ନଦୀରେ, ନାଳିଆ ନଦୀରେ ଲାଗିଥିଲେ, ବୈତରଣୀ, ବହୁତ କିଛି ନଦୀରେ ଲାଗିଥିଲେ। ଆଉ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଆସିଗଲାଣି, ଯିଏକି ମାନେ ବାତ୍ୟାକୁ ସଂଘର୍ଷ, ବାତ୍ୟା ସହିତ ସଂଘର୍ଷ କରିବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ ବର୍ତ୍ତମାନ ଆସିଗଲାଣି ସବୁ କିଛି ସୁବିଧା। ସେଇ ସୁବିଧା ଅନୁସାରେ ତ ସମସ୍ତେ ଆମେ ଦେଖିବା, ବହୁତ ଟେକ୍ନିକାଲ ଯୁଗ ଆସିଗଲାଣି। 99 ବାତ୍ୟାର କୌଣସି କିଛି ନଥିଲା, କିନ୍ତୁ ଏବେ ବହୁତ କିଛି ଆସିଗଲାଣି। ଯୁଗ ପରିବର୍ତ୍ତନକୁ ସବୁ ପରିବର୍ତ୍ତନ ହେଇଛି। କୌଣସି ଜାଗାରେ ବି କ୍ଷୟକ୍ଷତି ହେବନି, କେବଳ ପବନକୁ ଭୟ। ପବନ ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ମାଟି ଘର, ମାନେ ଆଜବେଷ୍ଟ ଘର, ଟିଣ ଘର ଯେଉଁମାନେ ଅଛନ୍ତି, ଦୟାକରି ଘର ଛାଡ଼ି ସ୍କୁଲ ଘରକୁ ପଳେଇ ଆସନ୍ତୁ। ସ୍କୁଲ ଘରେ ଆପଣଙ୍କ ପାଇଁ ସବୁ ରକମ ବ୍ୟବସ୍ଥା ଅଛି, କୌଣସି ଅସୁବିଧା ହେବାର ନାହିଁ। କୌଣସି ଗୋଟେ ଜାଗାରେ ବି ଅସୁବିଧା ହେବନି, କାହିଁକିନା ଆମେ ଆପଣଙ୍କୁ ସହଯୋଗ କରିବୁ। ମୁଁ ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନମ୍ବର ବି ଦେଇଦେଇଛି, ନମ୍ବର ବି ଆପଣ ନେଇନେବେ, ନେଇ ଫୋନ୍ କରିପାରିବେ। ଆମକୁ କଣ୍ଟାକ୍ଟ କଲେ ଆମେ ନିଶ୍ଚିତ ଭାବେ ଆମ ମାଧ୍ୟମରେ ଆମେ ଆପଣଙ୍କୁ ସହଯୋଗ କରିବୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ବାତ୍ୟା ସହିତ ମୁକାବିଲା କରିବା ପାଇଁ ଆମ ପାଖରେ ସତ୍ସାହସ ଅଛି, ସାହସ ଅଛି। ଆଉ ଆଗରୁ ଆର୍ଥିକ ଅନାଟନ ଥିଲା, ଏବେ ଆର୍ଥିକ ଅନାଟନ କାହା ପାଖରେ ମାନେ ନାହିଁ, ସେମିତି ସମ୍ବଳ ନାହିଁ ଯେ କି ଆମେ ଅଖିଆ ଅପିଆ ରହିପାରିବା। ନିଶ୍ଚିତ ଭାବେ ଏମିତି କଳାବଜାରୀକି ରୋକିବା ପାଇଁ ଆମେ ସଂଘର୍ଷ କରିବା। କଳାବଜାରୀ ହେଉଛି ମୁଖ୍ୟ ଜିନିଷ। କଳାବଜାରୀକି ରୋକିବା ପାଇଁ ସଂଘର୍ଷ କରିବା। କଳାବଜାରୀ ହେଉଛି ଆମର ମୁଖ୍ୟ ଜିନିଷ। କଳାବଜାରୀ ପାଇଁ ଯେଉଁ ଆଳୁ 30 ଟଙ୍କା ମାର୍କେଟରେ ବିକ୍ରି ହେଉଛି 50 ଟଙ୍କା, ମାନେ କ'ଣ? ମାନେ ମୁଁ ବୁଝିପାରୁନି, ଏ ଯେଉଁ ସଂଘର୍ଷମୟ ଜୀବନ ଭିତରେ ଆଳୁ, ପିଆଜ, ଏଇ ମାନେ ଆପଣମାନେ 5 କିଲୋ ଆଳୁ ଯଦି ଆପଣଙ୍କର କିଲେ ଆଳୁ ଲାଗୁଛି, ଆପଣ 10 କିଲୋ କିଣନ୍ତୁ ନାହିଁ କି 5 କିଲୋ କିଣନ୍ତୁ ନାହିଁ। ଆପଣ କିଲେ ଲାଗୁଛି, 2 କିଲୋ କିଣନ୍ତୁ, ଠିକ୍ ଅଛି, କିନ୍ତୁ 10 କିଲୋ କିଣନ୍ତୁ ନାହିଁ। କାହିଁକି ନା ଆପଣମାନଙ୍କ ପ୍ରତି ଲସ୍ ହେବ। ଆପଣମାନଙ୍କର ରେଟ୍ ଆପଣ ଅଧିକା ଦେଇ ଖାଇବେ। 5 କିଲୋ ନେଲେ ଆଜ୍ଞା ଆଉ 2ଟା ପରିବାର ଉପାସ ରହିଯିବ। ଆପଣମାନେ ଚିନ୍ତା କରି ସେଇଭଳି ଜିନିଷ ମାନେ ଆସବାବପତ୍ରକୁ ତ ରଖିବେ, କାଗଜପତ୍ର ବିଭିନ୍ନ ରକମର ଆୟତ୍ତ କରି ରଖିବେ, କିନ୍ତୁ ଏ ଜିନିଷ ପରିବା ମାର୍କେଟରେ ମାନେ ଏଭଳି ହେଲେ କଳାବଜାରୀଟା ହୁଏ। ଆଉ ସେଥିପାଇଁ ଯାହା ବି ହଉ, ଆପଣମାନଙ୍କର ସହଯୋଗ ହେଉଛି ଏକାନ୍ତ କାମ୍ୟ। ଆମେ ଚାହୁଁଛୁ ଆପଣମାନେ ଦୟାକରି ଭଲରେ ରହିବା ପାଇଁ ଚାହାନ୍ତୁ, କାହିଁକିନା ବାତ୍ୟା ହେଉଛି ସବୁଠୁ ଭୟାନକ ରୂପ ନେବ। ଏ ଭୟାନକ ରୂପରେ ମାନେ ଆପଣମାନେ ଚିନ୍ତା କରିପାରିବେନି ବାତ୍ୟା କେଉଁଠି ଯାଇ ପହଞ୍ଚେ। ଦେଖନ୍ତୁ ପବନର ବେଗ କେଉଁଭଳି ଅଛି ବର୍ତ୍ତମାନ। ଦେଖନ୍ତୁ ପବନର ବେଗ। ଇଏ ତ ସାମାନ୍ୟ ଗଛ ଆଜ୍ଞା, ନଡ଼ିଆ ଗଛକୁ ସହି ଦେଇଛି ଆଜ୍ଞା, ବଡ଼ ବଡ଼ ନଡ଼ିଆ ଗଛ। କାଲି ରାତିରେ ପବନ ହେଇଛି। ଦେଖନ୍ତୁ ଏଇ ନଡ଼ିଆ ଗଛର ଚିତ୍ର ଦେଖନ୍ତୁ ଆଜ୍ଞା। ଆମେ ତ ରହିଯାଉଛନ୍ତି, ଖାଦ୍ୟ ଖାଇକି ରହିଯାଉଛନ୍ତି, ପଶୁ ପକ୍ଷୀଙ୍କ କଥା କିଏ ବୁଝୁଛି ଆଜ୍ଞା? କେହି ବୁଝୁନାହାନ୍ତି। ପଶୁ ପକ୍ଷୀ ଆଜ୍ଞା ଉପାସରେ ଜୀବନ କାଟିବେ 2-3 ଦିନ, କ'ଣ ଖାଇତେ ପାଇବେ? ସେଇଭଳି କଥା, ତାଙ୍କ ପାଇଁ ବି ଚିନ୍ତା କରନ୍ତୁ ଆପଣମାନେ। ଦୁନିଆରେ ପଶୁ ପକ୍ଷୀ, ଗଛ ଲତା, ବନ ୟାଙ୍କୁ ନେଇ ଆମେ ଗଠନ ହେଇ ମାନେ ମଣିଷ ଜୀବନ ଯାପନ କରେ। ସେଇଭଳି କଥା, ଆପଣମାନଙ୍କୁ ଅନୁରୋଧ, କୌଣସି ମାନେ ଭୟାବହ ନ ହେଇ ନିଜକୁ ମାନେ ଷ୍ଟ୍ରଙ୍ଗ କରନ୍ତୁ, ମନୋବଳ ଦୃଢ଼ କରନ୍ତୁ। ନିଶ୍ଚିତ ଭାବେ ସକ୍ସେସ୍ ହେବା, ବାତ୍ୟାକୁ ମାନେ ମୁକାବିଲା କରିପାରିବା। ନହେଲେ ବାତ୍ୟାକୁ ମୁକାବିଲା କରିବାର କେଉଁଠି ଗୋଟେ କମି ରହିଗଲେ ନା, ବାତ୍ୟା ଆମ ଉପରେ ପ୍ରଭାବ ପକାଇବ। ସେଭଳି କଥା, ଯାହା ହଉ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି ଭାରି ଜୋର। ସୁଭାଷ ଯାଇଯିବା ଯେଉଁ ଏଠିକି ଗଲା ଗଲା, ମୁଁ ଆସେ ଘରକୁ ଟିକେ। କିନ୍ତୁ କେତେ ଜୋର ରେନଫଲ୍, ହେଭି ରେନଫଲ୍ ହେଲାଣି, ମାନେ ପ୍ରବଳ ଜୋର ବର୍ଷା ସହିତ ପବନ। ଦେଖନ୍ତୁ ଗଛ ଫଛ, ମାନେ 150 ବେଗର ପବନ। ଆମେ ତ ରହିବୁନୁ ଭଦ୍ରକରେ, ଯେତେ ଲୋକ ସବୁ ଭାସିଯିବୁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବର୍ଷାର ପରିମାଣ ଦେଖନ୍ତୁ କୋଉଭଳି ଭାବରେ, ମାନେ ଚିନ୍ତା କରିବାଟା ମାନେ ଏ ଦେଖନ୍ତୁ ଗଛ, ହାୱା, ପବନ କେତେ ଜୋର ହେଉଛି ଦେଖନ୍ତୁ। ମାନେ ମୋବାଇଲ କ୍ୟାମେରାରେ ବି ଦେଖେଇ ହେଉନି, କ୍ୟାମେରାରେ କଏଦ କରି ହେଉନି କେତେ ଜୋର ସବୁ। ଦେଖନ୍ତୁ ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ଲିମ୍ବ ଗଛ, ପିଜୁଳି ଗଛ। ଏ ଗଛ ଦେଖନ୍ତୁ, ଗୋଟେ ଗଛ ଭାଙ୍ଗିକି ପଡ଼ିଛି ଦେଖନ୍ତୁ, ଭାଙ୍ଗି ଯାଇଛି ଦେଖନ୍ତୁ। ଆଉ ଅଳ୍ପ ଭାଙ୍ଗି ନେଇଛି, ଆଉ କିଛି ନାହିଁ। ଧୀରେ ସବୁ ମାନେ ବୁଡ଼ିଯିବ, ଆଉ କିଛି ରହିବନି ଫ୍ରେଣ୍ଡସ୍। ବର୍ତ୍ତମାନ ତ ତାପରେ ଦେଖାଯାଉ କ'ଣ ହେଉଛି ଆଜିର ପରିସ୍ଥିତି। ଦେଖନ୍ତୁ କେତେ ଜୋର ପବନ ଦେଖନ୍ତୁ, କରେଣ୍ଟ ବି ନାହିଁ, କରେଣ୍ଟ ବି ପଳେଇ ଯାଇଛି। ଆଉ ଇଲେକ୍ଟ୍ରିକ୍ ମାନେ ବହୁତ ଅସୁବିଧା ବର୍ତ୍ତମାନ।